ମିଷ୍ଟି ମାରିବି ଦେଖ। ଗୁରୁବାରରେ ମାଡ଼ ପଡ଼ିଲା ମିଷ୍ଟିକୁ। କାଇଁ କେମିତି କାଇଁ ବା?
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଘରେ ଛୁଆମାନେ ଦୁଶୁନାହାନ୍ତି। କାରଣ ହେଉଛି, ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। କାରଣଟା ହେଉଛି ଏଇ ମହାଶୟ ଯିଏକି ଆସିକି ଦିଟା ପିଲା ଯାକୁ ଧରି ବନ୍ଦ କରି ଗୀତ ସେତେବେଳୁ ଲଗେଇଛନ୍ତି ପାଲା। ପିଲା ଯାକ କୁଆଡ଼େ ଗଲେ ବୋଲେ ଏଇଟା କଣରେ କି ଭେଷରେ ତାର ଦେଖି ମାମା କାଇଁ ଠିଆ ହେଲୁ, ଠିଆ ହେଲୁ। ଇଏ ମାମା, ତା ଲୁଙ୍ଗି ଖସି
ଲୁଙ୍ଗି ପିନ୍ଧୁଥିଲ।
ତାକୁ ଲୁଙ୍ଗି ପିନ୍ଧେଇ ଦେଇଥିଲ।
କଣ ପାଟି କରୁଛୁ ବେ?
ଆଉ ଲୁଙ୍ଗି ଖସିଗଲା ତାର, ଲାଜ ଲାଜ କଥା।
ପ୍ୟାଣ୍ଟ ନାଇଁ, ଲୁଙ୍ଗି ପିନ୍ଧୁ ତୁ।
ଘାସି ତ ତୋର ପ୍ୟାଣ୍ଟ ମାଗିଲୁନି।
ଘାସିରେ ସବୁ ରବ ଅଛି, ଘାସିରେ ସବୁ ରବ।
ଘାସି ତ ତୋ ପ୍ୟାଣ୍ଟ ମାଗେ, ଏ ଲୁଙ୍ଗି ବେଡସିଟ୍ କଣ ଲୁଙ୍ଗି ପିନ୍ଧଉଛି ବା? ଏଇ ପ୍ୟାଣ୍ଟ ଦଉନୁ ତାକୁ। ଏଇଠି ତାର ରିଲ୍ସ ଭିଡିଓ ସରିଛି ବୋଲି ଆସିକି ଉତ୍ପାତ ହଉଛି ଦାଦା ସାଙ୍ଗରେ।
ପୁରା ଉତ୍ପାତ ମିଷ୍ଟିର। ଆଉ ଡିପ୍ସିକୁ ଦାୟିତ୍ୱ ଦିଆଯାଇଥିଲା ଘାସିକି ଆଉ ସେ ଆମର ମିଷ୍ଟିର ଇନଷ୍ଟା ଭିଡିଓ ସରୁନଥିବ, ଘାସିବାକୁ ପଳେଇବି ବୋଲିକି।
ଡିପ୍ସିର ତ ଚାଲିଛି।
ସେ ଝିଅ ଯେମିତି, ଇଏ ସେମିତି, ଦି ଜଣ ଯାକ।
ଦିଟା ଯାକ ଘାସି ଦାଦା କହିଲେ
ହଁ, ତୁ ମୋ ଝିଅ ନାଇଁ ମ।
ଆଇ ତୁ ପୁଅଟା।
ପୁଅଟା ଆର ଝିଅ।
ଆଲୋ ଝିଅ ବୋଲ ବୋଲ ଇଏ ପଳେଇ ଆଇଲା ଡିଆଁ ମାରିକି।
ନେ ମାମା।
ଦୀପ୍ସି ମାମା, ଦାଦା ଥିଲେ ତୁ ଆମକୁ ଭୁଲି ଯିବୁ ନାଇଁ କି? ଆଁ ମାମି ଡାଡି ମନେ ପଡୁନି ତତେ?
ଦେଖ, ମୁଁ ଆକୁ ଡରିବି କଣ? ଏ ଡିପ୍ସି, କଣ?
କଣ ହେଲା ଧନ? ଗାଲି କରୁଛନ୍ତି, ଗାଲି କରିଦଉଛନ୍ତି। ଓହୋ, ମୋ ଧନ।
ନାଇଁ ଗୋ।
ଗାଲି କରିଦଉଛନ୍ତି।
ରାତିରେ ବାଉଳି ହଉଛି ମୋ ପିଲା।
ରାତିରେ କାନ୍ଦୁଛି ଭାଇ।
ଏ ଘାସି ରାତିରେ ନେଇ ଯାଉ ତାକୁ, ଆକୁ ଦେଇକି ଆରାମରେ ଶୋଇବା କଥା।
ମାନେ ଦୁଷ୍ଟ। ସେଠି ମଶା ଯାକ ଖାଇ ଦେଇଥିବେ ସେମାନେ। ଇଏ ବୋପାଲୋ।
ହଁ, ତୁ ମୋବାଇଲ ଭିତରେ ହଁ, କଲା କଲା।
ହାଇ କହିଦେ, ହାଇ।
ପାଟି ସିନା ଫୁଟୁନି ଡିପ୍ସିର, ସେ ଟାଟା କର।
ଟା ଟା ଟା।
ଏ ଡାକୁଛି।
ପାଟିରେ ବି କହିଦେଲା।
ହଁ। ଆ,
ହଁ, କହିଦେଲା।
ସମସ୍ତେ ଜଗିଛନ୍ତି ଯେ ତୁ କେବେ ମାନେ ଚ୍ୟାନେଲରେ welcome କରିବୁ ସମସ୍ତଙ୍କୁ ବୋଲିକି।
ଏବେ ମିଷ୍ଟି ଯେମିତି କରୁଛି, ନମସ୍କାର। କଣ ମିଷ୍ଟି କହୁଛୁ? ନମସ୍କାର, ଜୟ ଜଗନ୍ନାଥ ଯୋଉ କହୁଛି, ଏବେ ଡିପ୍ସି ମଧ୍ୟ କେତେବେଳେ କହିବ।
ଏବେ ତୁ କହିବୁ।
ହାତ ଯୋଡ଼ିଛି, ହାତ ଯୋଡ଼ି କହିଦେ। ହଁ, ହାତ ଯୋଡ଼ି କହିଦେ, ନମସ୍କାର କହିଦିଅ।
ନମସ୍କାର।
ନମସ୍କାର ତ ହେଲା।
ହଁ, ତାପରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲୁ, ଜୟ ଜଗନ୍ନାଥ। ଖାଲି ହାତ ଯୋଡ଼ିଲେ କି ରହିବ କି?
ସବୁ ବୁଝି ଯାଉଛନ୍ତି।
କହୁଛି ପରା ସେ, ତମେ ଶୁଣୁନ।
ସବୁ ବୁଝି ଯାଉଛନ୍ତି ଠିକ ସେ।
ରେ ମୋ ଧନ।
ତ ଏବେ ଘାସି ଆସିଲା, ମଜାମସ୍ତି ସବୁ ପିଲାମାନଙ୍କର ଚାଲିଛି। କଣ ଆର ଅଭିମାନ ଆରମ୍ଭ ହେଇଗଲା, ଗେଲ
କଣ ହେଲା?
ଏ ତାଙ୍କେ ଦଉଛନ୍ତି।
ନାଇଁ, ଲିପଷ୍ଟିକ ଲାଗିଯିବ। ହେଲା।
ହେଲା ନା ଗେଲ?
ଲିଙ୍ଗୁ ସାଙ୍ଗେ।
ନାଇଁ, ଲିପଷ୍ଟିକ ଲାଗିଲା କି ସତେ କିଲୋ?
ନାଇଁ, ସେଇଟା ଲାଗିବନି ଏତେ ସହଜରେ। ସେ ସାତ ବାଟ ମାନ ବୋଲି ଭାବୁଛ ନା କଣ?
ଲିପଷ୍ଟିକ ଲାଗିଲା ଆମର, ଆଉ କିଏ ଦେଲେ ଛଡଉନଥିବେ, ଝିଅ ଦେଲାରୁ ଲାଗିଗଲା କହୁଛନ୍ତି।
ଝିଅ ତୁ ତ ତତେ ଦେଇଥିବେ।
ନାଇଁ, ଶୁଣେ, ଆଉ କାହାର ଦେଲେ ଘରକୁ ପୁଛିକି ଆସୁଥିବେ, ସେଇଥିପାଇଁ ପଚାରୁଛନ୍ତି ଯେ ଝିଅର ଲିପଷ୍ଟିକ ଲାଗିଗଲା ନା କଣ।
ମୁଁ ତ ଆ ଦେବି, ଆ ଦେବି, ଆ ଦେବି ଆଉ।
କେଜାଣି କାହାକୁ ଜଣା।
ଅଭାବ ନାହିଁ ଭାଇନା ଗଲା, ଲିପଷ୍ଟିକ ର ଅଭାବ ନାହିଁ ଭାଇନା।
ଘରେ ଘରେ ତ।
ସେ ପିଲା ରହିବ ନା, ସେ ପିଲା ରହିବ। ତମେ କଣ ସାନ ପିଲା ହେଇଯାଉଛ? ମୋ ପିଲାକୁ ଚଟଣି କରିବାର ପ୍ରୋଗ୍ରାମ ଅଛି ନା କଣ?
ମୁଁ ବସିଛି, ସମ୍ଭାଳି ପାରୁନି। ମିଷ୍ଟି କାଟିଲେ ମତେ ପାଟି କରିବ ନା, ଡାଡି କାଟିବ।
ସାଙ୍ଗେ ସାଙ୍ଗେ ଏକା ସେ କହିଦେଲା।
20 କେଜି କି 80 କେଜି ଅଛି ବୋଲେ ଆଉ କଣ?
ଆଉ 20 ଉପରେ 80 ରହିବ ବୋଲେ ସେ 60 ଆଉ କେମିତି ସମ୍ଭାଳିବ ହେ?
ପାପଟେ କି
ରହୁଥାଉ। କେତେବେଳେ ଗାଳି, କେତେବେଳେ ଝଗଡ଼ା, କେତେବେଳେ ତମର ଗେଲ, ମୁଁ ଜାଣିପାରୁନି ତମ ବାପା ଝିଅର କଥା। ଏଇ ଘଡ଼ିକେ ଚୁମା ଚାଟି ହଉଛନ୍ତି, ଆଉ ଘଡ଼ିକେ ମାନେ ବାପା ଏଇ ମୁହଁରେ, ଏଇ ଘରେ ମୁହଁ ଫୁଲେଇକି, ଝିଅ ସେ ରୁମରେ ମୁହଁ ଫୁଲେଇକି, ଏମାନଙ୍କର ମାନେ କିଛି ଗ୍ୟାରେଣ୍ଟି ନାହିଁ।
ତମକୁ ଜେଲସ୍ ଫିଲ୍ ହଉଛି ମାନେ ତମେ ଆସ, ତମକୁ ମତେ ଗେଲ
ଜେଲସ୍ ଚପା। ନା, ମତେ ଦରକାର ନାହିଁ। ଝିଅ ଯାଏ ସୀମିତ ରହିଲେ ଭଲ। କାହିଁକି ମାନେ ଝିଅ କଣ ହେଲେ ବାପାକୁ କହିଦବ, ବାପା ଯେ ମତେ ଏମିତି କହିଲୁ, ମୁଁ ବାପାଟାକୁ ମତେ ଏମିତି କହିଲୁ ବୋଲିକି ଗାଳି କରିଦେବେ। ମିଷ୍ଟି ଯିବ ସେ ରୁମରେ ରୁଷିବ। ଆଙ୍କ ମାନଙ୍କର ଦିନ ତମାମ ଏଇ ଜାଗା ଲାଗିଥିବ। ମତେ ଦେଖି ଦେଖି ମୁଣ୍ଡ ବଥା ହେଲାଣି।
ମୁଣ୍ଡ ବଥା ତ ଅମୃତଭଣ୍ଡା ଆଣୁଛି ମୁଣ୍ଡ ନା।
ନା, ଆଖି ଜଳା ହବ, ଥାଉ। ସେ ମୁଣ୍ଡ ବଥା କମ କମ ହଉଛି, ଆଖି ଜଳା, ଆଖିରୁ ପାଣି ବାହାରି
ନା, ତମେ ଖାଇଦେ ନା, ଏ ମୁଣ୍ଡଟା ବଥା କମିଯିବ।
ବୋଲେ କଣ ଜଲ୍ଦି ଜଲ୍ଦି ଟିକେଟ କାଟ ବୋଲିକି କହୁଛ ନା କଣ?
ଅମୃତଭଣ୍ଡା ଖାଇଦେଲେ ବି କିଛି problem।
ଅମୃତାଞ୍ଜନ ତମେ ଖାଉଛ କି?
ନା, ମୁଁ କାଇଁ ଖାଇବି? ମତେ ମୁଣ୍ଡ ବଥା ହଉଛି, ମୁଁ କାଇଁ ଖାଇବି?
ନାଇଁ। ତମକୁ ବେଶୀରେ ଥଣ୍ଡା ଦଉଛି ନା, ତମ ଉପରେ ଫାଷ୍ଟ ଆପ୍ଲାଏ କରିବାର ଅଛି। ଅମୃତାଞ୍ଜନ ଏଥର ଖୁଆଇଦେବି। ଯୋଉ ବାମ୍ଫ ନଉଛ ନା, ପାଣିରେ ପକଉଛି, ଏଥର ଯେନ୍ତା ଗରମ ପାଣିରେ ଫେଣ୍ଟିକି ପିଆଇ ଦେବି, ଗଲା ପୁରା ମୂଳରୁ ଥଣ୍ଡା ମରିଯିବ, ଗଲା। ଆଉ ହେଲେ ଆଜ୍ଞା, କଣ ଆଜି ରୋଷେଇଟା କଣ କରିବି?
ଇଏ କଣ ଆଜି କି ବାର?
ଆଳୁ ବାଇଗଣ ସାରୁ।
ଆଜି କି ବାର?
ଆଜି ଗୁରୁବାର।
ମୋ ପାଇଁ ଶୁଖୁଆ ଭାତ।
କେଡ଼େ କେଡ଼େ ଇଏ ଲୋକଟା ଦେଖୁଛନ୍ତି, ଗୁରୁବାର ଦିନ ମତେ ଶୁଖୁଆ ନା ତମେ ବାହାରକୁ ପଳ, ଶୁଖୁଆ ପୋଡ଼ିକି ଖାଇବ, ଘରେ not allowed. ଗୁରୁବାର ଦିନ ମାନେ ଆମ ଘରେ ଆମିଷ ପୁରେନି। ତ ସକାଳୁ ବାପା ଝିଅ କଲବଲ ହେଇକି ମାନେ ବାଏ ବାଏ ମତେ କରିଦେଲେଣି। କେତେବେଳେ ଏମିତି ରାତିଟା ପାହିବ, ସକାଳେ ହେଲେ ଏମାନେ ଆମିଷ ଟିକେ ପାଇ ମାନେ ପାଟିରେ ବାଜିବ ଆଙ୍କର। ଦେଖାଯାଉ, ସାନ ଆମର ବେଶୀ ପାଟି କରୁଛି। ପୁଣି କ'ଣ ଅସୁବିଧା ହେଲା ରେ? ହଟା କରୁଛି ସିଏ। ଆଁ? ଏ, ଏ, ଏ।
ଛାଡ଼ିକି।
କଣ ହେଲା ଧନ? ପଳିଲୁ କି? ମୁଁ ପଳିଲି ମୋ ଧନ, ମୋ ବାପ, ମୋ ଗେଲି, ମୋ ହାତୀ। ହେଇଗଲା ଖେଳ, ହେଇଗଲା ଖେଳ, ହେଇଗଲା ନାନୁ, ଖେଳ ହେଇଗଲା। ହାଇ କରିଦିଅ ବେଟା ସମସ୍ତଙ୍କୁ। ହାଇ ହାଇ। ୱାଓ, କେତେ ଶିଖିଗଲା ମୋ ଧନ। ହାଇ କରିଦିଅ, ହାଇ ହାଇ। ଏ ବାପା ଲୋ, ଏ ଦେଖ, ଦୀପ୍ସି ହାଇ କରୁଛି ସମସ୍ତଙ୍କୁ। ହାଇ କରିଦେ ବେଟା, ହାଇ ହାଇ। ନା, ଡାଡିକୁ ଦେଖିଲ ଫ୍ୟୁଜ ଉଡ଼ିଗଲା। ତମକୁ ଦେଖିଲ ତ କିଏ ହେଲେ ଷ୍ଟପ୍ ହେଇଯାଉଛ ସତେ। ତମ ମୁହଁଟା ସେମିତି। ହଁ, ଡରୁଛି ନା ଚପା ଚୁଟି ଘା। ମିଛ କଥା, ଡରିବାଟା ଆକ୍ଚୁଆଲି ମିଛ କଥା। କାହିଁକି ମାନେ ଚୁଟି ଘାଉରେଇ ଘାଉରେଇକି ପିଟୁଛି। ଆଉ ଆମେମାନେ ସବୁ ଶୋଇଥିଲେ। ମିଷ୍ଟି ମାନେ ଡିପ୍ସିର ଏବେ ଦାନ୍ତ ଶୁଳା ହଉଛି ନା, ତ ସିଏ କ'ଣ କରୁଛି, ଆଙ୍ଗୁଠି ନେଇକି ଚୁବେଇ ଦଉଛି। କ'ଣ ହେ, ବ୍ୟାଚଲର ମେମୋରି ଦେଖୁଛ କି ଝିଅକୁ?
ହଇରେ।
ସେଠି ବଗ, କେତେ ବଗ।
ବଗ ନାଇଁ ବେ, ପାରା ଯାକ। କୋଉଠୁ ଆଇଛୁ ଗୋଟେ ଗାଁରୁ।
ପାରା ରଖ ନେଇ ଚଢି।
ହେଲୋ ବାଇଆଣୀ, ତମ ଜେଜେବାପା ଘର ଗାଁରେ କ'ଣ ବଗ ଏ ପାରାକୁ ବଗ କୁହନ୍ତି?
ନେଇ ଚାରି ମେଘ ମତେ ଅଛି ନାଇଁ କି?
କା ହାତ କାଢ ହେ ତମର।
ଦେଖ, ମୁଁ ମ୍ୟାରେଜ ହେଲା ବେଳକୁ କେମିତି ଥିଲି ଦେଖ, ମିଷ୍ଟି ଦେଖେ। ମୁଁ ଲୁଚିକି ପଳେଇଥିଲି ନା, ଲୁଚିକି ପଳେଇଥିଲି ହେଲା।
ରାଗିକି ହେ, ଯାଇଥିଲ।
ରାଗିକି। ଏଇଟା ଫେବୃଆରୀ କେତେ, ଫେବୃଆରୀ କେବେ ଏଇଟା? ଫେବୃଆରୀ 21।
ଡେଟ୍ ଅଛି କି କୋଉଠି ଅଛି?
ଏ ଫେବୃଆରୀ 21 ଅଛି, ହଁ। ମାର୍ଚ୍ଚ 4 ଏଇଟା। ପୁରୀ ଯାଇଥିଲେ।
ମାର୍ଚ୍ଚ 4, ସେଇଟା ଫେବୃଆରୀ।
ମାର୍ଚ୍ଚ 4ରେ ପୁରୀ ଯାଇଥିଲେ, ପୁରୀ ତ ଏଇଟା।
ହଁ, ପୁରୀ। ଏଠି ପୁରୀ ଲେଖା ହେଇଛି ପୁରା।
ନଭେମ୍ବର 21।
ମିଷ୍ଟି କେମିତି ଥିଲା ଦେଖ।
ମିଷ୍ଟି ବାୟାଣୀ ଭୂତ ପରି ଥିଲା।
ଏଇଟା ସୀମାଞ୍ଚଳ।
ସୀମାଞ୍ଚଳ, ଡିସେମ୍ବର 11।
ମତେ ଭଲ ଲାଗୁଛ ତମେ।
କୈଳାସଗିରି।
ଥିଲୁ।
କୈଳାସଗିରି ସେଇଟା। ଏଇଠି ଆଉ ଗୋଟେ ଫଟୋ। ଏଇଟା ତମର ଟ୍ରେନିଂ ଯିବାର ଥିଲା ନା ସେତେବେଳେ? ହଁ।
ଏଇଟା ଆମେ ସ୍ୱାମୀ ସ୍ତ୍ରୀ ଏଇଟା ହେଲା।
ଏଇଟା ଫେବୃଆରୀ 15 ମାନେ ଆନିଭର୍ସରୀ।
ନାଇଁ, ତମେ ଭାଇ ଯାଇଥିଲ ପରା?
ନାଇଁ, ବାହା ହେଇନଥିଲି।
ଏଇଟା ଭାଇଙ୍କର ବାର୍ଥଡେ, ଜୁନ 13।
ଖାଲି ଝିଅ ଝିଅ ହଉଛୁ ବେ।
ଏଇଟା ଆମେ ଯୋଉ ଯାଇଥିଲୁ ଛତିଶଗଡ଼। କଣ ରେ, କଣ ହେଲା ରେ? କଣ ଆଙ୍କର ଦିଟା ସିକ୍ରେଟ କାମ ଚାଲିଥାଉଛି, ଖାଲି ଝିଅ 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 ନିଶା ଦିଟା ଯାକ।
ଝିଅ ମ କିସଟା କହୁଛି?
କିଏ ଦିଟା?
କଣ କହୁଛି?
ଚୁମା ଦେଇ ବୋଲଛି ନା କି?
ଚୁମା ଦେଇବନି, ମୁଁ ତମ ପାଇଁ ଗୋଟେ ଝିଅ ସେଟ୍ କରିଦେଇଛି ନା, କଲ୍ ରିସିଭ୍ କର।
ତମକୁ କହୁନି ତ, ତତେ କହୁଛି ତ। ତୁ ଯାହା କରୁଛୁ କରେ, ତୁ ଯାହା କରୁଛୁ କର, ଅସୁବିଧା ନାହିଁ। କାଇଁ ସାଉଣ୍ଡ ଦଉନ, ସାଉଣ୍ଡ। କଣ ହେଲା, କଣ ହେଲା? କାର ମେସେଜ? ଏଇ ତ ନମ୍ବର ସମସ୍ତଙ୍କ ପାଖକୁ ଗଲା କେମିତି କହ ଫାଷ୍ଟ?
ଭାଇନା ଦେଇଛନ୍ତି।
ତୋର ନମ୍ବର ସମସ୍ତଙ୍କ ପାଖକୁ ଯାଉଛି କେମିତି? ଯେତେବେଳେ ହେଲେ ତ ଗୋଟେ ଶିକାୟତ ନେଇକି ଆସିଥାଉଛୁ ଯେ ଇଏ ମେସେଜ କରିଥିଲା, ସିଏ ମେସେଜ କରିଥିଲା ବୋଲିକି।
ତମେ କଣ ଖାଇବ?
ଯାହା ମିଳିବ ତାହା ଖାଇବି।
ହଉ, ପକୁଡ଼ି ଆଣିଦେ, 10 ଟଙ୍କା ଆଣିଦେ।
ତମକୁ ଲାଜ ସରମ।
10 ଟଙ୍କାରେ ମିଳିବନି, ଏତିକି ମିଳିବ 10 ଟଙ୍କାରେ।
ଭାଉଜର କେଡେ ବଡ ପେଟ ଯେ।
ଭାତ ଖାଉଛନ୍ତି ଯେ।
ଭାଉ 10 ଟଙ୍କା ଦେଇଛୁ, ଭାଉଜ ଦେଇଛୁ।
ଦିଟା ନା ତିନିଟା ଆଇବ।
ହଉ ହେ, ଭାଉଜର ପେଟକୁ ସମାନ।
ଏ ଶୁଣ ଶୁଣ ଶୁଣ, ଡିପ୍ସି ହେଲେ ଦିଟା ତିନିଟାରୁ ଅଧିକା ଏକା ଖାଇବ। ହଁ, ମୋର ପେଟ ସେଡ଼ିକିଟା, ଲାଜ ସରମ ଲାଗୁନି ତମକୁ?
କିଏ ତ କହିଲା?
ହାତରେ 200 ଟଙ୍କା, 20 ଟଙ୍କା ଧରିକି ତାକୁ ଦଉଛନ୍ତି 200।
ଏଇଟା 200 ଟଙ୍କା କିଏ?
ଆଉ ତମେ ତ ଧରିଛ, ଲୁଚେଇ ଦେଲେ କଣ?
କୋଉଠି ନାଇଁ।
ଦୁଶୁନି ନା କଣ?
ଯେତିକି ଅଛି ସେତିକି ଦଉନ।
ବିରିୟାନୀ ଫିରିୟାନୀ ପଳାଇବ ସେତିକିରେ ଆରାମସେ। ଦିଅ ଦିଅ।
ଯା, 10 ଟଙ୍କା ଆଣିଦେ।
ନାଇଁ ନାଇଁ ନାଇଁ, ଯାଉନା ରେ ଘାସି।
ସେ 10 ଟଙ୍କା।
ପିମ୍ପୁଡ଼ି ଖାଇଲେ ଖାଇବେ ଆରାମସେ।
10 ଟଙ୍କା ଆଣିବ ହ୍ୱାଟ୍ସଆପରେ।
ଏଡେ ମିଷ୍ଟି ମୋ ମା ଟା ଲୋ, ଦେଖିଲ, ସେ ବଡ ହେଲେ ଆଣିଦବ।
ବଡ ହେଲା, ସେ ବଡ ହେଲା ପରେ ଭୋକରେ ଥା, ଖାଉନା ହେଲା।
ସେଥି ଭିତରେ ସାପା ହେଇଯାଇଥିବେ କିଛି ନ ଖାଇକି।
ତୁ ବଡ ହେଲା ଆଣିବୁ ନା ମା? ତୁ ବଡ ହେଲା ପର୍ଯ୍ୟନ୍ତ ମମି ଭୋକରେ ରହୁ ହେଲା।
ନାଇଁ, ବାହାର ନାଇଁ ମମିଟା।
ଆଉ ତୁ ତ ଆଣିବୁ, ମମି ଖାଇବେ, ବୁଝିଲୁ?
ସେ ପଇସା ଜିକୁଛି।
ସେ ପଇସା ଜିକୁଛି ସିଆଡେ, ଦିଅ ମୋ ମମି ଖାଇବ ଆଣିବି ବୋଲିକି। ଦେଖିଲ ଦେଖିଲ, ସବୁ ମୋ ପିଲା ଯାକ ହେଲା।
କିଛି ଦରକାର ନାହିଁ।
ଏଇଟା ସବୁ ମୋ ପିଲା ଯାକ।
ଖଇ ନେଇଗଲା ସବୁ ଯାକ ପିଲା।
ଭଲ ହେଇଛି। ତମର ଡ୍ୟୁଟି ଟାଇମ ହେଲାଣି, ତମେ ଯିବ ନା ଏମିତି ଶୋଇଥିବ ନା?
ସେ ଆଣିବ ଜଳଖିଆ ଜଗିଛି।
8ଟା ବେଳକୁ ଡ୍ୟୁଟି, 8:15 ହେଲାଣି, ବଇଛ।
କହିକି ରହିଯିବ।
ଖାଇବା ପାଇଁ ଏଡ଼େ ଭୁକୁରା ଯେ ଘାସି ଜଳିକି ଆଣିବ ବୋଲି ଜଗିକି ରହିଛି, କଣ କହିବ?
ନା ବେ, ତୁ ପଡିଯିବୁ ମା।
ଆକୁ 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 ଦେଖ, ଆକୁ ଦେଖ, ସାନ ଆକୁ ଏତେ ପ୍ରବଳ ଥଣ୍ଡା ଯେ ବ୍ଲାଙ୍କେଟ ଘୋଡ଼ା ଘୋଡ଼ି ହେଇଗଲାଣି।
ଏ ବିଦ୍ୟାର କହୁଛି।
ସେତେବେଳେ
ଆସେ ଆସେ, ଖୋଲା ଅଛି, ଜଲ୍ଦି ଆବେ।
ଆସେ ଆସେ, ଚୋପା ନା ଆଉ କବାଟ ଲକ୍ ଅଛି। କିଏ ଆସିଲେ ଦେଖିବା। ଭାଇ ତ ଗେସ୍ କରିକି ରେ ରେ ବୋଲ ଦେଲେଣି, ମାନେ ଘାସି ହେଇଥିବ। ହଁ ଜି, ଏଇଟା କଣ?
ଗିଫ୍ଟଟା।
କାହା ପାଇଁ?
ମିଷ୍ଟି ପାଇଁ।
କିଏ ଦେଲେ?
ପାତ୍ର ଭାଇନା।
ଆହା, ଭଲ ଆଉ
ଏଇଟା ମମି ପାଇଁ।
ନା, ମୋ ପାଇଁ।
ତମ ପାଇଁ, ତମ
ଏ ଆମର ଆନିଭର୍ସରୀ ଗଲା, ଆମ ପାଇଁ ଗିଫ୍ଟ ଆସିଥିବ ତୋର କଣ ହବ ଗଲା? ଏ ମାସେ ଧାଇଲା ଧରିକି।
ହେଲେ ନିଅ ତମ ଗିଫ୍ଟ।
ମତେ ଦେ। ହଁ, thank you. ଏଡେ ମୁଁ ନେଇଗଲି।
Thank you ନା ଚୁପା।
ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଆମ ଆନିଭର୍ସରୀ ଦିନ ଆଇଲା ରେ, ଆଇଲା ରେ, ଆଇଲା।
No, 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 no.
Gift ପାଇଁ କେମିତି ଲାଗୁଛି ଦେଖୁନ ମୋ ସହିତ।
ଗିଫ୍ଟ ଦେଲା ସେ?
ପାତ୍ର।
ସାପ ବେଣ୍ଡରେ ଛିଡା।
ଆମ ଆନିଭର୍ସରୀ ଦିନ ଯୋଉ
ଚକୋଲେଟ ନାଇଁ ଗା କିଛି ତାହିଁରେ।
ଆର ହଟାପାଟିକୁ ମୋ ଆନିଭର୍ସରୀକୁ ଆନିଭର୍ସରୀ ମୋ ଦିଅର ଗୋଟେ ଆସିଥିଲେ, ଦେଖିଥିବେ ଘାସି ସାଙ୍ଗରେ, ତ ତାଙ୍କେ ଗିଫ୍ଟଟା ପଠେଇଛନ୍ତି। ଓପେନ କରେ ଦେଖିବା, ଓପେନ କରେ।
ଅଛି ମାତ୍ର ତାହିଁରେ, ଦେଖିକି କାଢିବ।
ଓପେନ କରେ ଦେଖିବା କଣ ଅଛି। ଏବେ ଗିଫ୍ଟଟା ତାଙ୍କେ ପଠେଇଛନ୍ତି ଏତେ ଖୁସିରେ, ଏତେ ଶ୍ରଦ୍ଧାରେ, ତ ଆମେ ଦେଖିବା ତା ଦେହରେ କଣ ଅଛି। ତାକୁ ଯାଉଛି, ଆସ୍ତେ ଆସ୍ତେ ଖୋଲ। ତାଙ୍କେ ଯେତେ ପ୍ୟାର ସେ ଦେଇଛନ୍ତି, ଆସ୍ତେ ଆସ୍ତେ ଖୋଲିବାର ଅଛି। ଜଲ୍ଦି ଗିଫ୍ଟଟା ଖୋଲା କର, ଆମେ ଦେଖିବୁ କଣ। ୱାଓ, କ୍ୟାଡବରି ସେଲିବ୍ରେସନ।
କଣଟା ତୋର?
ମୋ ପାଇଁ ଲୋ।
ଦିଟା କଲ, ଗୋଟେ କଲ ଭିଡ଼ିଓ?
ଦିଟା।
କୋଉ କାହାର କାହାର କହିଲୁ?
ଆଉ ମୋର ଟିକେ, ତମର ଟିକେ ପରା।
ହଁ।
ମୋର ଟିକେ, ତମର ଟିକେ।
ହଁ, ଗୋଟେ ତ କଲା, ଦିଟା ମିଛୁରି ଦିଟା କଲା ଗଲା, ଦିଟା କଲା ଗଲା। ଆଗ ମିଷ୍ଟି ମାରିବି ଦେଖ। ଗୁରୁବାରରେ ମାଡ଼ ପଡ଼ିଲା ମିଷ୍ଟିକୁ।
ଏମିତି ଖାଇକିନା ପେଟରୁ।
କାଇଁ କାଇଁ କାଇଁ, କେମିତି?
ଏମିତି ଖାଇକିନା।
କାଇଁ ବା, ସାଉଣ୍ଡ ତ ହଉନି ଆଉ।
ଏମିତି ଖାଇକିନା।
ଖାଲି ସାଉଣ୍ଡ ଟିକେ ବି ହଉନି।
ଏମିତି ଖାଇ ଖାଇ।
କାଟିବନି ତମକୁ। I love you ବେଟା।
ତମେ ତ ମାଛ ଆଗ ଦେଖୁଛ।
କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା, ତାର ସଠିକ ଆନ୍ସର ହେଉଛି ଗେଣ୍ଡା। ଆଉ ସର୍ବପ୍ରଥମେ ଆନ୍ସର ଦେଇଥିଲେ ଆମ ଶୁଭଶ୍ରୀ ରାଣା ଭଉଣୀ। ଅଶେଷ ଅଶେଷ ଧନ୍ୟବାଦ ଭଉଣୀ, ଆମ ମାନେ କୋଶ୍ଚିନ୍ର ସଠିକ ଆନ୍ସର ଆଉ ସର୍ବପ୍ରଥମେ ଆନ୍ସର ଦେଇଥିବାରୁ। ତ ଆଜି ମୁଁ ନୂଆ କୋଶ୍ଚିନ୍ ଗୋଟେ ଧରିକି ଆସିଛି। ଏମିତି କେଉଁ ଫୁଲ ଅଛି ଯୋଉଟାକି କେବେ ବି ଫୁଟେନି? ଆଉ ଆର ମାନେ ଆନ୍ସରଟା ବହୁତ ହି ଫନି ଅଛି। ପ୍ଲିଜ୍ ମାଇଣ୍ଡକୁ ଟିକେ ମାନେ ଆକ୍ଟିଭ କରନ୍ତୁ ଆଉ ମୋ କୋଶ୍ଚିନ୍ର ଆନ୍ସରଟି କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଥାଶୀଘ୍ର ଦେବାକୁ, 10 ମିନିଟ୍ ପରେ ଯଥାଶୀଘ୍ର ଦେବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆମେ ଗତକାଲିର ଭିଡ଼ିଓରେ ଆପଣଙ୍କ ନାଁ ନେଇପାରୁ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।